ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏନଡିଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ନିଧି ରାଜଦାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। କିଛିଦିନ ପୂର୍ବରୁ ରବିଶ କୁମାର ମଧ୍ୟ ଏନଡିଟିଭିରୁ ଇସ୍ତଫା ଦେଇଥିଲେ। କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ବର୍ତ୍ତମାନର ବଡ଼ ଖବର, ଏନଡିଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। ବର୍ତ୍ତମାନର ବଡ଼ ଖବର, କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। ଆଦାନୀ ଏନଡିଟିଭି ଗ୍ରହଣ କରିବାର କିଛି ଦିନ ପରେ ରବିଶ କୁମାର ମଧ୍ୟ ଏନଡିଟିଭିରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଏନଡିଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ନିଧି ରାଜଦାନ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। ବର୍ତ୍ତମାନ ସେ ଏନଡିଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, କାର୍ଯ୍ୟନିର୍ବାହୀ ସମ୍ପାଦକ ପଦରୁ ଇସ୍ତଫା ଦେଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ କରି ଦେଲେ ସୂଚନା। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। 3 ଦଶନ୍ଧି ଧରି ଏନଡିଟିଭିରେ କରୁଥିଲେ କାର୍ଯ୍ୟ। ଏନଡିଟିଭିର ସମ୍ପାଦକ ତଥା ଆଙ୍କର ଥିଲେ ନିଧି ରାଜଦାନ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ନିଧି ରାଜଦାନ। କିଛିଦିନ ପୂର୍ବରୁ ରବିଶ କୁମାର ମଧ୍ୟ ଦେଇଥିଲେ ଏନଡିଟିଭିରୁ ଇସ୍ତଫା।